ବ୍ରେକ୍ର ସ୍ୱାଗତ। ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକ। 2022ରେ 5ଟି ରାଜ୍ୟରେ ହେବାକୁଥିବା ବିଧାନସଭା ଉପନିର୍ବାଚନ, ବିଧାନସଭା ନିର୍ବାଚନ ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ। ଏହାଛଡ଼ା ନିକଟରେ ସରିଥିବା ଉପନିର୍ବାଚନ ଉପରେ ମଧ୍ୟ, ନିର୍ବାଚନ ଫଳାଫଳ ଉପରେ ମଧ୍ୟ ସମୀକ୍ଷା କରାଯିବ। ବିଭିନ୍ନ ରାଜ୍ୟରେ ସଂଗଠନ ସୁଦୃଢ଼ କରିବା ଉପରେ ମଧ୍ୟ ବିଚାର ବିମର୍ଶ କରାଯିବ ବୋଲି ଯାହା ସୂଚନା ମିଳୁଛି। ଦିଲ୍ଲୀରେ ବିଜେପି ମୁଖ୍ୟାଳୟରେ ଅନୁଷ୍ଠିତ ହେଉଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଦଳର କେନ୍ଦ୍ରୀୟ ଏବଂ ରାଜ୍ୟସ୍ତରୀୟ ନେତୃବର୍ଗ ଯୋଗ ଦେଇଛନ୍ତି। ବୈଠକ ଉଭୟ ଫିଜିକାଲ ଭାବେ ଏବଂ ଭରଚୁଆଲ ଫର୍ମାଟରେ ମଧ୍ୟ ହେଉଛି। କିଛି ନେତା ଦିଲ୍ଲୀରେ ଉପସ୍ଥିତ ରହିଛନ୍ତି ଏବଂ ଆଉ କିଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏହି କାର୍ଯ୍ୟକାରିଣୀରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଦୁଇଟି ଭିଡ଼ିଓ, ଯେଉଁଭଳି ଭାବରେ ଦିଲ୍ଲୀରେ କାର୍ଯ୍ୟକାରିଣୀ ବୈଠକ ଚାଲିଛି ବିଜେପିର ଏବଂ 2022ରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ରହିଛି ଏବଂ ବିଗତ କିଛି ଦିନ ତଳେ ଆପଣଙ୍କର ଉପନିର୍ବାଚନର ମଧ୍ୟ ଫଳାଫଳ ଘୋଷିତ ହୋଇଛି ଏବଂ ଏହି ଫଳାଫଳକୁ ନେଇ ତର୍ଜମା କରିବ ବିଜେପି ଏବଂ ଆଗାମୀ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ବୈଠକରେ ଏକ ସ୍ପେଶାଲ ରଣନୀତି ପ୍ରସ୍ତୁତ କରାଯିବ ବୋଲି ଯାହା ସୂଚନା ଆସୁଛି। ବଡ଼ କଥା ହେଲା, ଏଇଠି ଭରଚୁଆଲ ମୋଡ଼ରେ ଏବଂ ଫିଜିକାଲି ମଧ୍ୟ ନେତାମାନେ ଯୋଗ ଦେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ କେତେ ଗୁରୁତ୍ୱ ବହନ କରୁଛି ବିଜେପି କର୍ମକର୍ତ୍ତାଙ୍କ ପାଇଁ?
ବିଜେପିର ଜାତୀୟ କାର୍ଯ୍ୟକାରୀ କମିଟି ବର୍ତ୍ତମାନ ପରିସ୍ଥିତିରେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦିଟା କାରଣ। ଗୋଟା କଥା ହଉଛି, ବିଜେପି ଯେହେତୁ ଭାରତବର୍ଷର ଶାସକ ଦଳ ଏବଂ ଭାରତବର୍ଷ ନୀତି ନିର୍ଦ୍ଧାରଣ କରୁଛି, ତେଣୁ ତାର ଜାତୀୟ କାର୍ଯ୍ୟକାରୀ କମିଟି ବୈଠକ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ହଉଛି ଯେ ଏଇ ଯୋଉ ବିଜେପି ଏଇ ଯୋଉ ନୂଆ ସଭାପତି ଜେପି ନଡ୍ଡା ସଭାପତି ହେଲା ପରେ ଏଇଟା ପ୍ରଥମ କାର୍ଯ୍ୟକାରୀ କମିଟି, ଜେପି ନଡ୍ଡାଙ୍କ ସଭାପତିତ୍ୱରେ ଏଇଟା ପ୍ରଥମ କାର୍ଯ୍ୟକାରୀ କମିଟି ବୈଠକ ଭଳିଆ ହଉଛି। ଏବଂ ଆ ଭିତରେ ଦଳ ପ୍ରତି ଯୋଉ ରିଭର୍ସେସ୍ ଆସିଛି ବାଇ ଇଲେକ୍ସନରେ, ପର୍ଟିକୁଲାରଲି ହିମାଚଳ ପ୍ରଦେଶ, ଇଭେନ ବେଙ୍ଗଲରେ ଦଳ ଯେତିକି ବାଟ ଆଗକୁ ଯାଇଥିଲା, ଦଳ ସେତିକି ପୁଣି ପଛକୁ ଫେରି ଆସିଛି। ଯଦିଓ ମଧ୍ୟପ୍ରଦେଶରେ ଦଳ କିଛି ପରିମାଣରେ ତାର ସ୍ଥିତି କାୟମ ରଖିଛି, କିନ୍ତୁ ବା ଆସାମରେ ସ୍ଥିତି ବଢେଇଛି, କିନ୍ତୁ ଅନ୍ୟାନ୍ୟ ଯୋଉଠି ହେଇଛି କିଛି ରିଭର୍ସ ହେଇଛି, ଯୋଉଟା ପାଇଁ ଚିନ୍ତାର କାରଣ ଅଛି। ଏବଂ ସବୁଠୁ ବଡ ଚିନ୍ତାର କାରଣ ବର୍ତ୍ତମାନ ଦଳ ପାଇଁ ହେଇଛି ଯେ ଆଗାମୀ ବର୍ଷ ଯୋଉ 5ଟି ରାଜ୍ୟରେ ନିର୍ବାଚନ ହେଉଛି, ତା ଦେହରେ ଉତ୍ତରପ୍ରଦେଶ ଅଛି, ଉତ୍ତରାଖଣ୍ଡ ଅଛି, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଅଛି, ପଞ୍ଜାବ ତ ଅଛି। ଏଇସବୁ ରାଜ୍ୟ, ବିଶେଷ ଭାବରେ ଉତ୍ତରପ୍ରଦେଶ ନିର୍ବାଚନ ଯଦି ନ ଜିତା ଯାଏ, ଦଳ ନ ଜିତି ପାରେ, ତାହେଲେ ଭବିଷ୍ୟତ ପାଇଁ 2026 ପାଇଁ ଏ ଗୋଟାଏ ସତର୍କ ଘଣ୍ଟି ହେଇଯିବ। ଏକଥା ନିଜେ ଦଳର ସ୍ୱରାଷ୍ଟ୍ରମନ୍ତ୍ରୀ ଯିଏ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଏକଥା ଯାଇ କହିଛନ୍ତି ଯେ 2022 ନିର୍ବାଚନ ଆମକୁ ଉତ୍ତରପ୍ରଦେଶ ଜିତିବାକୁ ପଡିବ। ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭାବରେ 2024ରେ ଦେଖିବାକୁ ଚାହାନ୍ତି, ତାଙ୍କୁ ଅମିତ ଶାହା ଏ ଯୋଗୀ ଆଦିତ୍ୟନାଥ ସରକାରକୁ ଜିତିବାକୁ ପଡିବ, ବିଜୟ ହାସଲ କରିବାକୁ ପଡିବ। ତେଣୁ ଏଇ ଯୋଉ ଲକ୍ଷ୍ୟ ନେଇକି ଦଳ କାମ କରୁଛି ଏବଂ ଆପଣ ଜାଣିଛନ୍ତି ଦର ବୃଦ୍ଧି ଏଇଟା ଗୋଟେ ରିଭର୍ସ ମଧ୍ୟ ଗୋଟେ କାରଣ, ଦଳ ଅସନ୍ତୋଷ ହେଲା। ତେଣୁ ଦିୱାଲି ପୂର୍ବରୁ କିଛି ଦର ବୃଦ୍ଧି କମେଇବା ପାଇଁ ଟିକସରେ, ବିଶେଷ ଭାବରେ fuel price, petrol diesel fuel price, ଏକ୍ସାଇଜରେ କମାଗଲା, 5 ଟଙ୍କା 10 ଟଙ୍କା କମାଗଲା। ଏପରିକି ଖାଇବା ତେଲ ଉପରେ ମଧ୍ୟ ଡ୍ୟୁଟି କିଛି କମା ହେଇଛି। ଏବଂ ଏଇ ଦୃଷ୍ଟିରୁ ସେ ଦେଖି ଯାଇଛନ୍ତି ଏ ଦରଦାମ ବୃଦ୍ଧି ଗୋଟିଏ, ଆଉ ଗୋଟେ ହଉଛି କୃଷି ଆଇନ। କୃଷି ଆଇନ ସଂକ୍ରାନ୍ତରେ ଆପଣ ଜାଣନ୍ତି, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅମରିନ୍ଦର ସିଂ, ଯିଏ ଗୋଟେ ନୂଆ ରାଜ୍ୟ ଦଳ ଗଠନ କରିଛନ୍ତି, ସିଏ କହି ସାରିଛନ୍ତି ଯେ ବିଜେପି ସହିତ ସିଏ ମେଣ୍ଟ କରିବାକୁ ପ୍ରସ୍ତୁତ ଅଛନ୍ତି ବା କରିବେ, କିନ୍ତୁ ବିଜେପି କୃଷି ଆଇନରେ କିଛି ସଂଶୋଧନ କରୁ। ସେ କଣ ଚାହୁଁଛନ୍ତି, କଣ କୃଷକମାନଙ୍କୁ କଣ ବାଟ କଲେ ସନ୍ତୁଷ୍ଟ କରାଯାଇ ପାରିବ, ଏଥି ମଧ୍ୟ ଦଳ ଚିନ୍ତା କରୁଛି। ଗୋଟିଏ ହେଲା ଦର ବୃଦ୍ଧି, ଗୋଟିଏ ହେଲା ଇଏ, ତୃତୀୟ କଥାଟି ଯୋଉଟା ସବୁଆଡେ ମିଶ୍ରିତ ଆଲୋଚନା, ସେ ହଉଛି ବେକାରୀ। ଏ ସମସ୍ୟାର ସମାଧାନ ଦିଗରେ ଦଳ କଣ କରିପାରିବ, କଣ କରିବା ଉଚିତ, ତା ସାଙ୍ଗରେ ନିଶ୍ଚିତ ଭାବରେ ଆଲୋଚିତ ହବ ଯେ ଟୀକାକରଣରେ ଯୋଉ ସଫଳତା ଏବେ ହାସଲ ହେଇଛି, 100 କୋଟି ଲୋକଙ୍କୁ ଟୀକା ଦିଆଯାଇଛି, ତାକୁ ବଡ ଉପଲବ୍ଧି ଭାବରେ ବିଚାର କରାଯାଉଛି। ଏଥି ନେଇକି ଦଳ ନିଶ୍ଚିତ ଭାବରେ ଗୋଟିଏ ପ୍ରସ୍ତାବ ପ୍ରଧାନମନ୍ତ୍ରୀ ମୋଦି କି ମାନେ ସମ୍ବର୍ଦ୍ଧନା ଦିଆଯିବା ପାଇଁ ନିଶ୍ଚିତ ଗୋଟେ ଗୃହୀତ କରିବେ। କିନ୍ତୁ ମନେ ରଖିଥାନ୍ତୁ, ଏଇ ଗୋଟିଏ ପ୍ରସ୍ତାବରେ ଏଇ ଟୀକାକରଣରେ ଲୋକମତଟାକୁ ପୁରାପୁରି ବଦଳି ହବନି, କାରଣ ଟୀକାକରଣ ଲୋକମାନେ ଧରି ନେଇଛନ୍ତି, ନାଗରିକ ଧରି ନେଇଛନ୍ତି, ସାରା ବିଶ୍ୱରେ ହଉଛି ଟୀକାକରଣ ସେମାନଙ୍କର ନାଗରିକ ମାନଙ୍କର ଏଇଟା ହଉଛି ରାଇଟ୍, ମ୍ୟାଟର ରାଇଟ୍, ଟୀକାକରଣ ହବା ଦରକାର।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଅନେକ ପ୍ରସଙ୍ଗ ଆପଣ ଯେମିତି ଗୁଡ଼ାଏ ପ୍ରସଙ୍ଗ ସମ୍ଭାବ୍ୟ ଦିଗକୁ ଆପଣ ଆଲୋଚନା କଲେ, କିନ୍ତୁ ସବୁଠୁ ମୂଳ ଦିଗ ହେଉଛି ଶ୍ରୀଯୁକ୍ତ ଦାସ, ଯେଉଁଭଳି ଦେଖନ୍ତୁ ଉପନିର୍ବାଚନରେ ବିଜେପିର ଯେଉଁ ଆଶାନୁରୂପକ ଫଳ ପାଇଲା ନାହିଁ ବିଜେପି, ଏବଂ ଏ ଦୃଷ୍ଟିରୁ ମଧ୍ୟ ଆଗାମୀ ନିର୍ବାଚନ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଇପାରିବ, କେଉଁ ଦିଗକୁ ଫୋକସ୍ କରାଯିବ, ତାହା ମୁଖ୍ୟ ଏଜେଣ୍ଡା ହେବ ବିଭିନ୍ନ ଦିଗ ଅପେକ୍ଷା।
ନା, ମୁଁ କହିପାରେ ଏଇ ଯୋଉ ଦିଗ ଉପରେ କଣ ଦଳ ନେଇପାରିବ, କଣ କଲେ ଏଇ କ୍ଷେତ୍ରରେ ଲୋକମାନଙ୍କୁ ସନ୍ତୁଷ୍ଟ ଯେମିତି ଗୋଟିଏ ଷ୍ଟେପ ନେଲେ, ଯେମିତି କଲେ ଦିୱାଲି ପୂର୍ବ ଦିନ 5 ଟଙ୍କା 10 ଟଙ୍କା ପେଟ୍ରୋଲ ଆଉ ଡିଜେଲ ଏକ୍ସାଇଜ କମେଇଲେ, ଏଇଟା ଯଥେଷ୍ଟ ହେଲା ନା ନାହିଁ? ତାପରେ ଖାଇବା ତେଲ ମଧ୍ୟ ଏଇ ଯୋଉ ଜିନିଷ ଗୁଡାକ କେତେ ଲୋକମାନଙ୍କର କଣ ପ୍ରତିକ୍ରିୟା ହଉଛି ତାକୁ ମଧ୍ୟ ଦେଖାହଉଛି। ତେଣୁ ଆଙ୍କ ଏ ସଂକ୍ରାନ୍ତରେ ତାଙ୍କୁ ଷ୍ଟ୍ରାଟେଜି ନେବାକୁ ପଡିବ। ନିର୍ବାଚନ ପୂର୍ବରୁ ତାଙ୍କୁ ଆହୁରି ଷ୍ଟ୍ରାଟେଜି ନେବାକୁ ପଡିବ, ଆହୁରି କଣ କରାଯାଇ ପାରିବ, ୱେଦର ଆହୁରି ଏକ୍ସାଇଜ କମାଯାଇ ପାରିବ କି ନାହିଁ, ୱେଦର ଦରଦାମ କୁ ନିୟନ୍ତ୍ରଣ କରିବା ପାଇଁ କଣ କରାଯାଇ ପାରିବ। ତା ଛଡା ସବୁଠୁ ବଡ କଥା ହଉଛି ବେକାରୀ କ୍ଷେତ୍ରରେ ଯେମିତି ଗୁଡାକରେ ସରକାରୀ ଉଦ୍ୟୋଗରେ ସରକାରୀ କ୍ଷେତ୍ରରେ ବହୁ ଚାକିରି ଅଛି ଯାହାର ନିଯୁକ୍ତି ଦିଆଯାଉନି, ରେଳବାଇ ଫେଳବାଇ ବହୁତ କ୍ଷେତ୍ରରେ, ସେଇଟା ଗୋଟେ ଜୋରଦାର ଉଦ୍ୟମ ଆରମ୍ଭ କରିବେ କି ଦଳ, ଏସବୁ ଜିନିଷ ରହିଛି। କିନ୍ତୁ ଟୀକାକରଣ କଥା ନିଶ୍ଚିତ ହବ, ଶିକ୍ଷା କଥା ନିଶ୍ଚିତ ଆଲୋଚିତ ହବ, ଏଇଗୁଡାକ ନେଇକି ସରକାରଙ୍କୁ
ନିଶ୍ଚିତ ଭାବରେ ଧନ୍ୟବାଦ ରବି ଦାସ ସାର୍ ଅଧିକ ଆଲୋଚନା କରିଥିବାରୁ। ନିହାତି ଭାବରେ ବିଭିନ୍ନ ଦିଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଅପେକ୍ଷା ରହିବ ଯେ କ'ଣ ରହିବ ଆଗାମୀ କାର୍ଯ୍ୟପନ୍ଥା ବିଜେପିର। ଏବଂ ବଡ଼ କଥା ହେଉଛି ଜେପି ନଡ୍ଡାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଜେପି ନଡ୍ଡାଙ୍କ ସମୟରେ ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଏବଂ ବିଭିନ୍ନ ଦିଗ ଉପରେ ମଧ୍ୟ ଆଲୋଚନା କରାଯିବ। ଧନ୍ୟବାଦ ରବି ସାର୍ ଅଧିକ ଆଲୋଚନା କରିଥିବାରୁ। ଆସିବା କରୋନା ସମ୍ପର୍କିତ ଖବରକୁ।